ହ୍ୟାଲୋ ଭାଇ ନମସ୍କାର, ମୁଁ ଆପଣଙ୍କର ପ୍ରିୟ କାଳିଆ। ଆମେ ଆସିଥିଲୁ ଗୋଟେ ଫାଷ୍ଟ ଭୁବନେଶ୍ୱର ଆମର CDAରେ ଯେଉଁ ଗେଷ୍ଟ ହାଉସ୍ ଅଛି, ସେଠି ଫାଷ୍ଟ ଆମର ଗୋଟେ ବ୍ଲଗିଂ ଷ୍ଟାର୍ଟ କରିବାକୁ ଆସିଥିଲୁ। ମୋ ସହିତ ଅଛନ୍ତି କାହ୍ନା। ଚାଲନ୍ତୁ ପ୍ରଥମେ ଆମେ ତାଙ୍କୁ ଦେଖା କରିବା, କଥା ହେବା, ତାପରେ ଆମେ ଆମର ଷ୍ଟାର୍ଟ କରିବା। ଏଇଟା ଆମର ମେନ୍ ଗେଟ୍ ଯାହାକୁ କୁହାଯାଏ ସେଇଟା। ଏଇଠି ଆମର ଲୋକେସନ୍ ହେଲା ଏଇଟା ଭୁବନେଶ୍ୱରର CDA, ଯାହାର କି ଆମେ ଗେଷ୍ଟ ହାଉସ୍ ଏଟାକୁ ଆମେ ନା। ଦର୍ଶକ ବନ୍ଧୁ ଦେଖିପାରୁଥିବେ ଆମର କେଡ଼େ ସୁନ୍ଦର ବଗିଚା। ଏ ଜାଗାକୁ ବି ତମେ ବି ବୁଲିବାକୁ ଆସିପାରିବ। ଆମ ସବସ୍କ୍ରାଇବ୍ ମାନଙ୍କ ପାଇଁ ଏଗୁଡ଼ା ସବୁ ଫ୍ରି, କାରଣ ଆମର ଏଇଟା ଲୋକେସନ୍ ମୁଁ କହିଦେଉଛି ଭୁବନେଶ୍ୱର ଆମର CDA, ଏଇଟା ଆମର ଗେଷ୍ଟ ହାଉସ୍। ଆଉ ସେପଟରେ ଆମର କୋଲାର ଗୋଲ୍ଡ ଫିଲ୍ଡ, ଏପଟରେ କୋଲାର ଗୋବର ଫିଲ୍ଡ, ଆଉ ଏପଟକୁ ଆମର ଏନାୟତ ଖଲିମ ସେଠି ରୁମ୍ ନେଇକି ରହୁଛି, ଆମ ରୁମ୍ରେ ରହୁଛି। ଦେଖିପାରୁଥିବେ ଆମ ବଗିଚାର ଏଠି ଦେଖ କଦଳୀ ଗଛ, କଦଳୀ ବି ଫଳିଛି। ପ୍ରଥମ ବ୍ଲଗିଂରେ ଆମର କଦଳୀ ଫଳିଗଲା, ଆଉ କ'ଣ କ'ଣ ନ ଫଳିବ। ଆଉ ଏ କଦଳୀ ଗଛ ଭାଙ୍ଗିବା ଭାଙ୍ଗିବା ହେଲାଣି। ଏପଟରେ ଦେଖିପାରୁଥିବେ ଆମ ବଗିଚା କେଡ଼େ ସୁନ୍ଦର। ଆଉ ଏବେ ଡେରି ନକରି ମୁଁ ଭାବୁଛି କାହ୍ନା କତିକି ଯିବା। ଆମେ ଏଇ ଶୁଣା ବ୍ଲଗିଂ ଆମର କିଛି ତ ଷ୍ଟାର୍ଟ ହେଇଗଲାଣି, ପୁରା ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ ଦେଖିପାରୁଥିବେ ଗେଷ୍ଟ ହାଉସ୍ରେ ଆମ କାହ୍ନା ଶୋଇଛନ୍ତି। ଆଜ୍ଞା ଉଠନ୍ତୁ, ବ୍ଲଗ୍ ଚ୍ୟାନେଲଟା ଆମର ଖୋଲା ହେଇଛି, ସକାଳ ହେଲାଣି, କରିବାକୁ ଯିବାନି କି?
Good morning.
Very good morning.
ସକାଳ ହେଇଗଲାଣି କି?
ହଁ, ଆଉ ତମେ ଚଷମା କ'ଣ ଦେଇ ଶୋଇଛ?
ରାତିରେ ଖରାପ ସ୍ୱପ୍ନ ପୁରା ଆସୁଛି, ସେଇଥିପାଇଁ ଚଷମା ଲଗେଇକି ଶୋଇଥିଲି। ଆଉ ଚଷମା ଲଗେଇକି ଶୋଇଲେ କଳା ସ୍ୱପ୍ନ ଧଳା ଭଳିଆ ଦେଖାଯାଉଛି।
ଓହୋ, ହଉ ଆପଣ ଟିକେ ଫ୍ରେଶ୍ ହେଇଯାଆନ୍ତୁ, ଆମେ ଜଲ୍ଦି ଯିବା, ବ୍ଲଗ୍ ଚ୍ୟାନେଲଟା ଆରମ୍ଭ କରିବା। ଆପଣ କ'ଣ କହିବାକୁ ଚାହିଁ ଏଇ ଦର୍ଶକମାନଙ୍କୁ? ପୁରା ଷ୍ଟାର୍ଟ କରିଦେଲି,
ନମସ୍କାର ଦର୍ଶକ ବନ୍ଧୁ, ଆଉ ଆଜି ଆମର ପ୍ରଥମ ବ୍ଲଗ୍ ଷ୍ଟାର୍ଟ ହେଇ ଆସିଛି। ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ, କାଳୁବାବୁଙ୍କୁ ଟିକେ ସପୋର୍ଟ କରନ୍ତୁ। ଆଉ ଦେଖିବେ କେମିତି ମାନେ ପୁରା ବ୍ଲଗ୍ ହେଉଛି। ଦେଖି ସାରିଲା ପରେ କମେଣ୍ଟ ବକ୍ସରେ ବି କରିକି କମେଣ୍ଟ କରିକି ବି ଜଣେଇବେ ଆଉ କେମିତି ବ୍ଲଗ୍ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ।
ଆଉ ଉପରକୁ ଟିକେ ଉଠେଇଦେବେ।
ଠିକ୍ ଅଛି, ଏଥର ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା। କାହ୍ନା ବାବୁ, ତା ପୂର୍ବରୁ ଆପଣଙ୍କ ପାଟିଟା ଗ୍ୟାସ୍ କରୁଛି, ଆପଣ ଟିକେ ବ୍ରସ୍ଟା କରିଦିଅନ୍ତୁ, ଦର୍ଶକ ବନ୍ଧୁ ଜାଣିଦେବେ।
ତ ଗ୍ୟାସ୍ କରିବ ରାତି ସାରା ଏଠି ପୁରା।
ହଉ ଦର୍ଶକ ବନ୍ଧୁ, କାହ୍ନା ବାବୁ ଆମର ଏବେ ଫ୍ରେଶ୍ ହେବେ, କାରଣ ସେ କାଲି ରାତିରୁ ଶୋଇଥିଲେ, ଜାଣିନଥିଲେ ବ୍ଲଗ୍ ହେବ କି ନାହିଁ।
ହଁ, ନିଶ୍ଚୟ ନିଶ୍ଚୟ ମୁଁ ଟିକେ ଫ୍ରେଶ୍ ହେଇପଡ଼େ,
ମୁଁ ଆରମ୍ଭ କରିଦେଇଛି ସକାଳୁ, ତାପରେ ଆମେ ବ୍ଲଗ୍ଟା ଆରମ୍ଭ କରିବା।
ନିଶ୍ଚୟ ମୁଁ ଟିକେ ଫ୍ରେଶ୍ ହେଇପଡ଼େ।
ଆଉ
ଦର୍ଶକମାନଙ୍କୁ ମୁଁ ଦେଖିବାକୁ ଚାହିଁବି, ମୋର ଦେଖନ୍ତୁ ବ୍ରସ୍, ଏଇଟା ଆମେରିକାରୁ ଆସେ। ଏ ବ୍ରସ୍ ବିଶେଷ କରି ଏଇଟା ଆମାଜନରୁ ହିଁ ଆସେ। ଏ ବ୍ରସ୍ ବହୁତ ରେୟାର ଲୋକ ହିଁ ୟୁଜ୍ କରନ୍ତି। ଏ ଯାହାକି ମୁଁ ୟୁଜ୍ କରୁଛି, ଏଇଟା ବେଶୀ ଲୋକ ୟୁଜ୍ କରନ୍ତିନି ବୋଧେ, ମୁଁ ଏକା ହିଁ ୟୁଜ୍ କରେ।
ଏଇଟା ଇନାୟତ ଖଲିମ ଆଉ ତମେ,
ହଁ, ଟିକେ ଖାଲି ସାହାଯ୍ୟ ମାଗିବି, ଟିକେ ପାଣି ଖାଲି ଟିକେ ମାରିଦେଲେ ଆମର ଯେଉଁ ଅଛି ଇଏଟା ଟ୍ୟାପ୍ଟା,
ଏଇଟା ତ ଆମ
ମୁହଁଟା ଟିକେ ଧୋଇ ଦିଅନ୍ତି ମୁଁ।
Sweeper washing machine.
ହଁ,
କାହ୍ନା ବାବୁ, ମୁଁ ଭାବୁଛି ଆଜି ବ୍ଲଗ୍ଟା ଆମର ଦର୍ଶକମାନଙ୍କୁ କାହା।
ଦର୍ଶକମାନଙ୍କୁ ବ୍ଲଗ୍ଟା ବହୁତ ହିଁ ପସନ୍ଦ ଆସିବ। ତା ପୂର୍ବରୁ ଆମର ଏଇ ଯେଉଁ ଗେଷ୍ଟ ହାଉସ୍ ଅଛି ଭୁବନେଶ୍ୱର ସିଡି, ଆପଣ ଲୋକେସନ୍ କହିଛନ୍ତି, ଏଇ ଭୁବନେଶ୍ୱର ସିଡିଏର ଆମର ଯେଉଁ ଗେଷ୍ଟ ହାଉସ୍ ଅଛି, ଏଇ ଜାଗାକୁ ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟ ଅଛି, ସମସ୍ତେ ବୁଲିବାକୁ ଆସିପାରିବେ।
ହଁ, ଲୋକେସନ୍ ମୁଁ କହିଦେଇଛି,
ବହୁତ ବଡ଼ ବଗିଚା ଅଛି ଆମର, ଆପଣ ଗୋଲ୍ଡଫିଲ୍ଡ ବିଷୟରେ ଦେଖିଥିବେ।
ସମସ୍ତଙ୍କ ପାଇଁ ନାହିଁ, ଆମର ସବସ୍କ୍ରାଇବର ମାନଙ୍କୁ।
ଆମ ସବସ୍କ୍ରାଇବର ପାଇଁ, ଆମ ସବସ୍କ୍ରାଇବର ତ ସମସ୍ତେ ଆମର ପାଖାପାଖି 1 ମିଲିୟନ୍ ସବସ୍କ୍ରାଇବର ହେଇଗଲେଣି।
ହଁ,
ଆପଣମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଚ୍ୟାନେଲ୍। ତା ପୂର୍ବରୁ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ମାନେ ଆମର ଏଇ ଯେଉଁ ଫ୍ଲାଟ୍ଟା ଅଛି କେମିତି ସବୁ କାମ ହେଇଛି। ଇଣ୍ଟେରିୟର କାମ ତ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଇଣ୍ଟେରିୟର କାମ ହେଇଛି। ଆଉ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମର ବିଶେଷ ରୁମ୍ ଭିତରେ କ'ଣ ସବୁ ଅଧିକ ଟେକ୍ନୋଲୋଜି କ'ଣ ସବୁ ରହିଛି, କ'ଣ ସବୁ ଭଲ ଜିନିଷ ରହିଛି, ଆସନ୍ତୁ ଦେଖେଇଦେବି।
ଏଇଟା ହେଉଛି ଫାଷ୍ଟ ଆମର ପ୍ରଥମ ଗେଟ୍।
ପ୍ରଥମେ ଦର୍ଶକ ବନ୍ଧୁ ଆପଣ ଦେଖିପାରୁଥିବେ, ମୁଁ ପ୍ରଥମେ ସକାଳୁ ଉଠିଲେ ଏଠି ଏଇ ଜାଗାରେ ହିଁ ବହୁତ ହି ବଢ଼ିଆ ଲାଗେ। ସକାଳୁ ଉଠିଲେ ଏଇ ଜାଗାରେ ମର୍ଣ୍ଣିଂ
କ'ଣ କାହ୍ନା ବାବୁ, ରାତିରୁ ଶୋଇଛ, ଏସିଟା ବନ୍ଦ କରନା, ସକାଳ 9ଟା ହେଲାଣି।
ମୁଁ ସେଇଆ ଭାବୁଛି ଏ ଭିତରେ ଏତେ ଥଣ୍ଡା ଲାଗୁଛି। ମୁଁ ସେ ସୁଇଜରଲ୍ୟାଣ୍ଡରୁ ଯେଉଁ କମଳଟା ଆଣିଥିଲି, ଆମେ ଯାଇଥିଲେ ବ୍ଲଗିଂ କରିବାକୁ, ସେଇ କମଳ ମୁଁ ଘୋଡ଼େଇ ହେଇକି ଏଠି ଶୋଇଛି ବେଡ଼୍ ଉପରେ।
ଇନାୟତ ଖାଲି ଏମିତି ଗୋଟେ ଏସି ଖରାପ କରିଦେଲା।
ଆଉ ଦେଖିପାରୁଥିବେ ଏଠି ମୋର ସବୁ ୟୁଟ୍ୟୁବରେ ଯେଉଁ ମୁଁ ସବୁ କଷ୍ଟ୍ୟୁମ୍ ପିନ୍ଧିକି ଯେଉଁ ସବୁ ଭିଡ଼ିଓ କରେ, ଏଇସବୁ ସେ କଷ୍ଟ୍ୟୁମ୍ ସବୁ ଏଠି ଥୁଆ ହେଇଛି। ଆଉ ଏପଟେ ଦେଖିପାରୁଥିବେ ମୋର ଦାମିକା ବେଲ୍ଟ ବି ଥୁଆ ହେଇଛି, ଯେଉଁ ଡବ୍ଲ୍ୟୁ ଡବ୍ଲ୍ୟୁରୁ ପାଇଥିଲି, ଡବ୍ଲ୍ୟୁ ଡବ୍ଲ୍ୟୁ ଚାମ୍ପିୟନ୍ ହେଇକି ଯେଉଁଟା ପାଇଥିଲି ମୁଁ।
ଡବ୍ଲ୍ୟୁ ଡବ୍ଲ୍ୟୁ ଯେଉଁଟା ପାଇଥିଲା, ଯେଉଁ ଚମ୍ପିଆନ୍ ହେଇଥିଲ ତମେ,
ଆଉ ଏଇଟା ଦେଖିପାରୁଥିବେ, ଆ ଭିତରେ ସବୁ ଅଛି ଆମର ଜୁଏଲାରୀ ସବୁ, ସୁନା ସବୁ ନେକଲେସ୍ ଫେକଲେସ୍ ସବୁ ଅଛି ଆ ଭିତରେ। ଆଉ ଇଏ ୟା ଭିତରେ କ'ଣ ଅଛି ଦର୍ଶକ ବନ୍ଧୁ ଆପଣ ଭାବୁଥିବେ, ନିଶ୍ଚିନ୍ତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଆ ଭିତରେ ସବୁ କ'ଣ ଅଛି।
କ'ଣ ଅଛି
ଆ ଭିତରେ ସବୁ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ଦୁନିଆର ସବୁଠାରୁ ବଡ଼ ଜିନିଷ,
ମହତ୍ଵ?
ସବୁଠାରୁ ବଡ଼ ଇମ୍ପୋର୍ଟାନ୍ସ ତାର ଅଛି। ଆ ଭିତରେ ଅଛି ୟୁଟ୍ୟୁବ୍ର ମୋର ଇନକମ୍ ପଇସା, ଆ ଭିତରେ ଅଛି ଫେସବୁକ୍ର ଇନକମ୍ ପଇସା, ଆଉ ୟା ଭିତରେ ସବୁ ଅଛି ଇନଷ୍ଟାଗ୍ରାମର ପଇସା ସବୁ। ଆଉ ଇଏ ଅଛି ଗାଁରେ ଛୋଟ ମୋଟ ଲୋକଙ୍କୁ ପ୍ରମୋସନ୍ କରିବା ପାଇଁ, କିଛି କିଛି ପଇସା ସାହାଯ୍ୟ ସହଯୋଗ କରିବା ପାଇଁ, ଡୋନେସନ୍ ଦେବା ପାଇଁ ଏସବୁ ଅଛି। ସବୁ ଘୋଡ଼େଇକି ରଖିଛି। ତା ଭିତରେ ସବୁ ଗ୍ରାମାସିନ୍ ବି ଦିଆହେଇଛି ପିମ୍ପୁଡ଼ି ଫିମ୍ପୁଡ଼ି ନ ଲାଗିବା ପାଇଁ, ବହୁତ କିଛି ଜିନିଷ ଦିଆହେଇଛି।
ବହୁତ କିଛି ଜିନିଷ ଏଠି ଅଛି ଗେଷ୍ଟ ହାଉସ୍ରେ। ଗେଷ୍ଟ ହାଉସ୍ ମାନେ ଆପଣ ଜାଣିପାରୁଥିବେ କ'ଣ
ଆଉ ମୋର ସ୍ମାର୍ଟ ୱାଚ୍ ସବୁ ଦେଖିପାରୁଥିବେ, ଏଠି ସବୁ ଟଙ୍ଗା ହେଇଛି ସ୍ମାର୍ଟ ୱାଚ୍ ସବୁ। ସବୁ ମୋର ଭଲ ଭଲ ସ୍ମାର୍ଟ ୱାଚ୍ ସବୁ ଅଛି, ଭଲ ଭଲ କମ୍ପାନୀର, ଆପେଲର ଅଛି।
ଏଇଟା ଭଲ ଭଲ ଆମର ଅଡ଼ିସନ୍ରୁ ସବୁ ମିଳିଥିଲା।
ଅଡ଼ିସନ୍ ନାହିଁ, ଏଇଟା ତ ଆମେ କିଣି, ଏଇଟା ଅଡ଼ିସନ୍ ଗୁଡ଼ା ସେପଟ ଗେଷ୍ଟ ହାଉସ୍ରେ ରହିଗଲା।
ସେପଟେ ଗେଷ୍ଟ ହାଉସ୍
ଏଇଗୁଡ଼ା ସବୁ ଆମର ମିଳିଛି, ଯେଉଁ ସବୁ ଆମେ ସବୁ କିଣିଛନ୍ତି, ଯାଇଥିଲେ ସବୁ ଯେଉଁ ସୁଇଜରଲ୍ୟାଣ୍ଡ ଆଉ ଆମେରିକା, ଲଣ୍ଡନ, ଥାଇଲାଣ୍ଡରୁ ଯାଇଥିଲେ ସବୁ।
ଥାଇଲାଣ୍ଡ।
ଏଇଟା ଗୋଟେ ଆପେଲର ଅଛି, ଏଇଟା ଗୋଟେ ଅରେଞ୍ଜର ଅଛି, ଏଇଟା ଗୋଟେ ପାଇନାପଲ୍ର ଅଛି, ଏଇଟା ଗୋଟେ ଭାନିଲା ଫ୍ଲେଭରର ଅଛି। ସବୁ ଏମିତିଆ ସବୁ ସ୍ମାର୍ଟ ୱାଚ୍ ସବୁ ଅଛି। ଆଉ ଦେଖେଇ ସାରିଲିଣି। ଆଉ ଏବେ ଦାନ୍ତ ଘଷିସାରିଲା ପରେ ମୁଁ ଟିକେ ମୁହଁ ଧୋଇ ଦେଇ ଆସେ, ତାପରେ ବାକି ଜିନିଷ ଷ୍ଟାର୍ଟ କରିବା।
ଏତେ ସବୁ ଦେଖିଲା ପରେ ଦର୍ଶକମାନଙ୍କୁ ଲାଗୁଥିବ ଏ ଜାଗାକୁ ସେ ବୁଲିବାକୁ ଆସିବେ। ଆମକୁ ମାନେ ଆମକୁ ଯାହା ଫିଲ୍ ହେଉଛି
ନିଶ୍ଚୟ ନିଶ୍ଚୟ ବୁଲିବାକୁ ଆସନ୍ତୁ। ଏଇ ଜାଗାରେ ଆମେ ଆପଣଙ୍କୁ ବୁଲେଇ ବୁଲେଇ ପୁରା ଥକେଇ ଦେବୁ, ଟୋଟାଲି ବୁଲେଇ ଦେବୁ ଏଇ ଜାଗା ଉପରେ ଆମେ ଆପଣଙ୍କୁ।
କ'ଣ ବୁଲେଇ ଦମୁ।
ଏଥି ସମୟ ଭିତରେ ମୁଁ ଟିକେ ନାରୁ ଖାଲି ବ୍ରସ୍ଟା ଟିକେ ସାରିଦେଇ ପଳେଇ ଆସେ।
ତମେ ବ୍ରସ୍ଟା କରି ବ୍ରେକଫାଷ୍ଟଟା କରିଦିଅନ୍ତୁ, ମୁଁ ଦର୍ଶକମାନଙ୍କୁ ଦେଖେଇ ଦିଏ।
ଆଉ ତମେ ଦେଖାଉଥାଅ, ଦର୍ଶକ ବନ୍ଧୁ ସବୁ ଦେଖାଉଥାଅ, ଇଣ୍ଟେରିୟର କାମଟା ବି ଟିକେ ବିଶେଷ କରି ଦେଖାଉଥାଅ।
ହଁ,
ମୁଁ ଟିକେ ନାରୁ ଖାଲି ପଳେଇ ଆସେ।
ଏଇଟା ପ୍ରଥମେ ଯେଉଁ ଆମର ଦର୍ଶକ ବନ୍ଧୁ ଉପର ସିଲିଂଟା ଆମର ହେଲା, ଏଇଟା ଥାଇଲାଣ୍ଡରୁ ଆସିଥିଲା। ସେ ଇଞ୍ଜିନିୟର ଅଲଗା ପ୍ରକାର, ସେ ଏମିତି ଆଇଲା, କାମ ଷ୍ଟାର୍ଟ କରୁ କରୁ ଫାଷ୍ଟ ଛାତ ପକେଇଦେଲା, ତାପରେ ଏଗୁଡ଼ା ଏଇଟା ତ ଆପଣ ତ ଦେଖିପାରୁଥିବେ ଗେଷ୍ଟ ହାଉସ୍ ଆମର ଭୁବନେଶ୍ୱର CDA ଉପରେ ଗେଷ୍ଟ ହାଉସ୍ ମାନେ କ'ଣ ନାହିଁ କ'ଣ ହେଇଥିବ। ଆଉ ଆପଣ ତ ଦେଖିପାରୁଥିବେ ଏଠି ପଇସା ଫଇସା ସବୁ ଅଛି, ଏଠି ସବୁ ନିରାପଦ।
ଏଠି ଚୋରି ହେବାର ସମ୍ଭାବନା ନାହିଁ। ଏଠି ବହୁତ ହିଁ ହାଇ ସିକ୍ୟୁରିଟି, Z+ ସିକ୍ୟୁରିଟିର ଏଠି ସୁବିଧା ଅଛି। ଆଉ ତାପରେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇ ଜାଗା ବି। ଏଠିକି ଟିକେ ଆସିକି ଦେଖେଇ ଦିଅନ୍ତୁ। ଏଇଟା ଆମର ଅଛି ଯେଉଁ ଆମର କୋଲାର ଗୋଲ୍ଡଫିଲ୍ଡରୁ ଯେଉଁ ସବୁ ସୁନା ବାହାରେ, ଏଇସବୁ ସୁନା ସବୁ ବାହାରିକି ଅଛି, ସବୁ ଛଣା ହେଇକି ଥୁଆ ହେଇଛି। ତାପରେ ତାକୁ ଖାଲି ମେଲ୍ଟ ହେଲା ପରେ ସିଏ ତାର ୟୁଜ୍ ହେବ।
ତ ମେସିନ୍ ଅଛି, ତାକୁ ପକେଇଦେନେ ସେ ପୁରା ରେଡ଼ି।
ଏବେ ସେ ସବୁ ରେଡ଼ି ହେଇକି ଅଛି। ଆଉ ମେସିନ୍ ତା ମେସିନ୍ର ଦେଖୁଥିବେ, ଏଠି ପାର୍ଟସ୍ ଅଛି ସୁନାର ଛାଣିବାର ମେସିନ୍।
ଏ ଦେଖୁଥିବେ ତା ମେସିନ୍ର କିଛି କିଛି ପାର୍ଟ, ଆଉ ସେ ମେସିନ୍ରେ କାମ ଦେଉଥିବା ଇଏ ଅଏଲ୍,
ଏଇ ଅଏଲ୍ଟା ପଡ଼େ ତା ଭିତରେ। ସେ ସବୁ ଏଇଟା ଆମର ଦୀପକ ଲ୍ୟାଣ୍ଡରୁ ଆସିଥିଲା,
ଏଇଟା ଆମର କେଉଁଠୁ ଆସିଥିଲା? ଦୀପକ ଲ୍ୟାଣ୍ଡରୁ ଆସିଥିଲା,
ଦୀପକ ଲ୍ୟାଣ୍ଡରୁ ଆସିଥିଲା। ଆଉ ଦେଖିପାରୁଥିବେ ବଡି ସ୍ପ୍ରେ ବି ମୋର ଏମିତି ସେମିତି ବଡି ସ୍ପ୍ରେ ନୁହେଁ, ଗୁଚିର ବଡି ସ୍ପ୍ରେ ମୁଁ ୟୁଜ୍ କରେ। ବଡି ସ୍ପ୍ରେ ଦେଖାଇ ଦେଉଛି ଆପଣଙ୍କୁ। ବହୁତ ହି ଏ ବ୍ୟାଗ୍ଟା କେବଳ 1.5 କୋଟି ଟଙ୍କା ଏ ବ୍ୟାଗ୍ଟା।
1.5 କୋଟି ଟଙ୍କା।
ଆଉ ଏ ବଡି ସ୍ପ୍ରେ ଆପଣ ଦେଖିପାରୁଥିବେ, ଥରେ ଦେହରେ ମାରିଲେ ଜୀବନ ସାରା ଯିବ। କିନ୍ତୁ ମୁଁ ବିଶେଷ ୟୁଜ୍ କରେ ନା ଆକୁ,
ତାକୁ ବ୍ରାଣ୍ଡଟା ଟିକେ ଦେଖେଇ ଦେଉନାହାନ୍ତି,
ବିଶେଷ ମୁଁ ଆକୁ ୟୁଜ୍ କରେ। ଆପଣ ବି ଚାହିଁଲେ ଏଇ ପରଫ୍ୟୁମ୍ଟା ୟୁଜ୍ କରିପାରିବେ।
ୟୁଜ୍ କରିପାରିବେ।
ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ମୋର ଲିଙ୍କ୍, ଆଉ ଏଇଟା ଆପଣ ଡାଇରେକ୍ଟ କିଣିପାରିବେ, ଲିଙ୍କରୁ ମଗେଇ ପାରିବେ। ହେଲେ ଟାଇମ୍ ଲାଗିବ ଟିକେ, ବହୁତ କଷ୍ଟଲି ଏଇଟା ଅଛି। ଆଉ ତାପରେ ମୁଁ ଦେଖେଇବି ଏବେ ଆପଣଙ୍କୁ ମୁଁ ଦେଖେଇବାକୁ ଯାଉଛି, ଗୋଟେ ମିନିଟ୍ ଥାଉ ଏଇଠି।
ମୁଁ ଦର୍ଶକମାନଙ୍କୁ କିଛି ବଗିଚା ଦେଖେଇ ଦେଇଛି, ଆଉ ଆପଣଙ୍କ ପାଖକୁ ପଳେଇ ଆସିଲି ଅଧାରୁ।
ଦଶ ବଗିଚା ଆପଣ ଦେଖେଇ ଦେଇଛନ୍ତି। ଏବେ ମୁଁ ଦେଖାଉଛି ଆପଣଙ୍କୁ ମୋର ଦାଢ଼ି ସେଭିଂ କରିବାର ମେସିନ୍ଟା। ଏଇଟା ଜିଲେଟ୍ କମ୍ପାନୀ ମୋ ପାଇଁ ସ୍ପେଶାଲ ତିଆରି କରି ଦେଇଛି। ଦାଢ଼ି ରାମ୍ପିଲା ବେଳେ ଏଇଟା ସାହାଯ୍ୟ ହୁଏ। ଆଉ ବହୁତ ହି ଭଲ, ବହୁତ ହି ଭଲ ମେସିନ୍।
ଆମର ଅଏଲ୍ ଅଛି, ଖାଲି ଟିକେ ମାରିଦେଇ ଚାଞ୍ଚି ଦେବୁ।
ଏଥିରେ କିଛି ଫୋମ୍ ୟୁଜ୍ କରିବାକୁ ପଡ଼ିବନି। ଆପଣ ଡାଇରେକ୍ଟ ଏମିତି ଘଷିବେ, ଏମିତି ଘଷିବେ,
ଥରିଏ ତ ଏପଟରୁ ମାରିବ ଏପଟରୁ ମାରିବ, ସଇଲା।
ଗାଲ ସହିତ ଚିକଣ ହେଇକି ବାହାରିବ। ବିଶେଷ କିଛି ୟୁଜ୍ ନାହିଁ। ଦେଖିଲେ ଏ ଜିନିଷ ସବୁ ଆପଣ, ଦାଢ଼ି ସେଭିଂ ମେସିନ୍। ଆଉ ରୁମ୍ ଭିତରେ ତ ସବୁ ଦେଖିଦେ, ବହୁତ ଥଣ୍ଡା, ବହୁତ ହି ବଢ଼ିଆ ଜାଗା।
ବହୁତ ଥଣ୍ଡା ଲାଗୁଛି ଆ ଭିତରେ ନାଇଁ?
ଏଭଳିଆ ଜାଗାରେ ମାନେ ଇନ୍ଦ୍ରଭୁବନ ଭଳିଆ ଲାଗୁଛି ଏ ଜାଗା। ଚାଲନ୍ତୁ ଏବେ ବାହାରକୁ ଯିବା, ମୁଁ ବଗିଚା ବିଷୟରେ ବି କିଛି ଆପଣଙ୍କୁ ଦେଖେଇ ଦେଉଛି, ଆସନ୍ତୁ।
ଦର୍ଶକ ବନ୍ଧୁ ଆସନ୍ତୁ, ଆମେ ଆପଣଙ୍କୁ ଆଉ କିଛି ନୂଆ ଜିନିଷ ଦେଖେଇ ଦେଉଛୁ। ମୁଁ ତ ଏଇ 3 ମାସ ହେବ ଏଠି ରହୁଥିଲି, କାରଣ ମୁଁ ବହୁତ ପୁରୁଣା ଲୋକ। ଗେଷ୍ଟ ହାଉସ୍ ହେଇନଥିଲା, ସିଏ ଅଛନ୍ତି ଏଠି।
ଚାଲନ୍ତୁ, ମୁଁ ଏଠି କାମ ହେଲେ ଦିନୁ, ଫାଉଣ୍ଡେସନ୍ ଦିନରୁ ହିଁ କାମ କରେ। ବାଲି ସିମେଣ୍ଟ ଗୋଳଉଥିଲି ପ୍ରଥମେ। ବାଲି ସିମେଣ୍ଟ ଗୋଳେଇଲା ପରେ, ଏ ଫାଉଣ୍ଡେସନ୍ ଉଠିଲା ପରେ, କାମ ସରିଲା ପରେ ମୁଁ ଏଇ ଜାଗାରେ ହିଁ ଅଛି, ସେବେଠାରୁ ଏଇ ଜାଗାରେ ଅଛି।
ଗେଷ୍ଟ ହାଉସ୍ଟା ଆମର କେତେ ଟଙ୍କା ଖର୍ଚ୍ଚ ହେଇଥିଲା ଟିକେ ଦର୍ଶକମାନଙ୍କୁ ଟିକେ ଜଣେଇଦିଅ।
ଗେଷ୍ଟ ହାଉସ୍ରେ ବିଶେଷ କିଛି ଖର୍ଚ୍ଚ ହେଇନି। ଗେଷ୍ଟ ହାଉସ୍ରେ ପାଖାପାଖି ମୋର ଆକଳନ ଯାହା 10 କୋଟି ଭଳିଆ ଖର୍ଚ୍ଚ ହେଇଛି।
10 କୋଟି।
ଆମେ ଯିବା, ଚାଲ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ବଗିଚାର ଆଉ କିଛି ନୂଆ ନୂଆ ଦୃଶ୍ୟ ଯେଉଁଟା ଆପଣ ଜାଣିନାହାନ୍ତି।
କାଲି ମିଆଁ ଖଲିଫା ଆସିଥିଲା,
ମିଆଁ ଖଲିଫା କାଲି ରାତିରେ ଥିଲା, କାହା କହିବ ସେ ସେପଟ ଗେଷ୍ଟ ହାଉସ୍ରେ ଅଛନ୍ତି।
ଅଛି ନା?
ରାତିରେ ତ ଥିଲେ, ଡରିକି ପଳେଇଛି।
ହଉ ହଉ,
କ'ଣ କରିବା ଆଉ, ମିଆଁ ଖଲିଫା ଜାଗାରେ ମୁଁ ଭାବୁଛି ଆଜି ସନି ଲିଓନ୍ ଆସିବ ବୋଲି।
ଆଜି
ଆଜି ରାତିରେ ସନି ଲିଓନ୍ ନ ଆସିଲେ ଭଲ ଲାଗୁନି। ଗେଷ୍ଟ ହାଉସ୍ର ମଜା କିଛି ଅଲଗା ଦରକାର ନା। ହଉ ଛାଡ଼ ସେ ସବୁ ଜିନିଷ, ଛାଡ଼ ସେ ସବୁ ଜିନିଷ, ଆମେ ପର୍ସନାଲ୍ ୟୁଜ୍ କରିବା, ପର୍ସନାଲ୍ ଆମେ କଥା ହେବା, ପଛରେ କଥା ହେବା।
ତାହେଲେ ଆମେ ପଛରେ କଥା ହେବା।
ଚାଲନ୍ତୁ, ମୁଁ ବର୍ତ୍ତମାନ କହିବି, ଦେଖେଇ ଦେଉଛି ଆପଣଙ୍କୁ ଆମର ଯେଉଁ ଆସିଥିଲା ଅଷ୍ଟ୍ରେଲିଆର ଗାଈ, ସେ ଗାଈ ଏଠି ଆମର ବୁଲୁଛି। ବହୁତ ହିଁ ଶାନ୍ତ ଗାଈ, ସରଳ ଗାଈ।
ଆମେ ବି ରେଟ୍ଟା ମେନସନ୍ କରିଦେବୁ ଆପଣଙ୍କୁ। ଆସନ୍ତୁ ପ୍ରଥମେ।
ରେଟ୍ ବି ଆମେ ମେନସନ୍ କରିଦେବୁ, କେମିତି କ'ଣ ଆପଣ ଏଇ ଗାଈ କିଣିବା ପାଇଁ ହେଲେ କ'ଣ।
ମିଆଁ ଖଲିଫା ରାତିରେ ଡରିକି ପଳେଇଲା।
ଡର ଲାଗିନି ତ?
ଡର ଲାଗିଲାନି, ମିଆଁ ଖଲିଫା ଟିକେ ଟିକେ ଡରେଇଥିଲା ମୋତେ, ତାପରେ ସେ ନିଜେ ଡରିକି ଯାଇଛି। ଆଉ ପ୍ରଥମେ ଆଉ ଗୋଟେ ଜିନିଷ କହିବି, ଆପଣ ଏଇ ଆମର ଯେଉଁ ବଗିଚା ଅଛି, ଏଇ ବଗିଚାର ପ୍ରଥମ ମାନେ ମୁଖ୍ୟ ଭୂମିକା ହେଲା, ଏଇ ଜାଗାରେ ଆମେ ଗେଷ୍ଟ ହାଉସ୍ କରିବାର ମୁଖ୍ୟ କାରଣ ହେଲା, ଏଇ ଜାଗାରେ ଆପଣ ଏମିତି ଷ୍ଟ୍ରେଟ୍ ଛିଡ଼ା ହେଇଯିବେ ବଗିଚାରେ, ଦିନର ସକାଳର 9ଟା ବେଳେ ଆପଣ ଏମିତି ଷ୍ଟ୍ରେଟ୍ ଛିଡ଼ା ହେଇଯିବେ ସୂର୍ଯ୍ୟଙ୍କୁ ମୁହଁ କରିକି, ଏମିତି ସୂର୍ଯ୍ୟ ଆପଣଙ୍କୁ ଦେଖାବେନି। ଆପଣ ମୁଣ୍ଡ ଉପରକୁ ଗଲେ ସୂର୍ଯ୍ୟ ଦେଖାବେ, ଆଖିରେ ଚଷମା ପିନ୍ଧିକି ସୂର୍ଯ୍ୟକୁ ଦେଖିବାକୁ ପଡ଼ିବ। ଏମିତି ଆପଣ ଦେଖିବେ ସୂର୍ଯ୍ୟଙ୍କୁ, ନହେଲେ ଆପଣଙ୍କୁ ସୂର୍ଯ୍ୟ କେବେ ବି ଦେଖିପାରିବେନି। ଏଇ ଜାଗାର ବିଶେଷ କାରଣ ହେଲା ଏଠି ଖରା ଏଠି ସବୁବେଳେ ପାଇଁ ବହୁତ ହି ହାଇ ରୁହେ। ଦିନରେ ଖରା ହୁଏ, ରାତିରେ ଛାଇ ହୁଏ, ସେମିତି ବିଶେଷ କିଛି ଇଏ ନାହିଁ। ରାତିରେ ଏଠି ଜମାରୁ ଖରା ହୁଏ ନା। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ସାଉଦି ଖଜୁରୀ।
ଖଜୁରୀ
ସାଉଦି ଖଜୁରୀ ଏହି ଦେଖିପାରୁଥିବେ ଖଜୁରୀ ଗଛ, ସାଉଦି ଖଜୁରୀ, ଏଟା ସାଉଦି ଆରବିଆରୁ ଆସିଛି ଖଜୁରୀ ଗଛ। ଖଜୁରୀ ଟିକେ ଦେଖେଇଦେବେ ଦର୍ଶକମାନଙ୍କୁ।
ବିକା ହେବା ପାଇଁ ଯାଇଥିଲା ଆମର ଥାଇଲାଣ୍ଡ, ନେଗାଲାଣ୍ଡ
ହଁ, ବହୁତ ହି କଷ୍ଟଲି ଖଜୁରୀ ଇଏ। ଏଥିରେ ଏଇ ଖଜୁରୀରେ ବହୁତ ହି ପୋଟାସିୟମ୍ ଆଉ କ୍ୟାଲୋରି ସବୁ ଅଛି, ବହୁତ ହି ଭଲ ଭଲ ଭିଟାମିନ୍ସ ଅଛି।
ସବୁ ଅଛି।
ଆଉ ସେଇ ଜିନିଷ ଖାଇସାରିଲା ପରେ ଦେଖିପାରୁଥିବେ ସେଇ ଯେଉଁ ଆମର ଯେଉଁ ଅଷ୍ଟ୍ରେଲିଆର ଗାଈ, ଇଏ ତାର ଛୁଆ, ପ୍ରଥମ ଛୁଆ କରିଥିଲା ଇଏ। ଇଏ ଛୁଆ ବେଳରୁ ହିଁ ଏମିତି ଅଛି, ବଢ଼ୁନି। ବିଶେଷ କରି ତାର କ'ଣ ଗୋଟେ ଭିତର ଆନ୍ତରିକ ରୋଗ ତାର ଗୋଟେ କ'ଣ ଅଛି, ବଢ଼ୁନି। ଡକ୍ଟର ଏଠି ମିଳୁନାହାନ୍ତି। ଡକ୍ଟର ସେ ଆସିବେ ଜୁପିଟର ଗ୍ରହରୁ ଆସିବେ ସେ ଡକ୍ଟର। ସେ ଡକ୍ଟର ଆସିବାକୁ କିଛି ସମୟ ଲାଗିବ, ତାଙ୍କ ସ୍ପେସିଫିକ୍ ଖରାପ ହେଇଯାଇଛି ତ, ଆସିଲା ପରେ ସେ ବାଛୁରୀର ଟ୍ରିଟମେଣ୍ଟ କରିବେ। ଚାଲନ୍ତୁ ଏବେ ଦେଖେଇଦେବି ନିର୍ବାଣ ତାଳ। ନିର୍ବାଣ ତାଳ ଦେଖେଇ ଦେଉଛି, ନିର୍ବାଣ ତାଳ ଗଛ।
ଦର୍ଶକ ଦେଖିପାରୁଥିବେ ସାତ ଏଠି
ଏଇ ଇଏ ଛୁଆ ତାଳ ଗଛ ଏଠି ଫଳିନି, ସେଇ ତାଳ ଗଛରେ ଫଳିଛି ନିର୍ବାଣ ତାଳ। ସେ ତଳେ ପଡ଼ିଲେ ପୁରା ଏରିଆ ଧ୍ୱଂସ କରିଦେବ। ସେଥିପାଇଁ ସେ ତାଳକୁ କେବେ ଆମେ ତଳେ ପକେଇବାକୁ ଦେଉନା। ସେ ତାଳ ଯେତେବେଳେ ହେବ ଲୋକ ଆସିକି ତା ମୂଳରେ ଜାଲ ଲଗେଇଦେବେ। ସେ ତାଳ ତଳେ ପଡ଼ିଲା ମାନେ ତଳେ ବିସ୍ଫୋରଣ ହେବ।
ସେ ତଳେ ପଡ଼େନି ଆଉ
ଆଉ ବାକି ଆମେ ଯେଉଁ ଯାଇଥିଲେ, ଦର୍ଶକମାନଙ୍କୁ ଆପଣ କହିନାହାନ୍ତି, ଆମେ ଯେଉଁ ଦୀପାବଳି ପାଇଁ ଯାଇଥିଲେ ପାକିସ୍ତାନ ଆଣିବାକୁ, ତାଙ୍କର ଯେଉଁ ସବୁ କ'ଣ ରଖିଥିଲେ ପରମାଣୁ ବୋମା ଫୁଟେଇବାକୁ ଆମେ ଆଣିଥିଲେ, ତାଙ୍କ ବୋମା ତ ଫୁଟିଲାନି।
ଫୁଟିଲାନି।
ଏଥର ମୁଁ ଭାବୁଛି ଆମେ ଯିବା ଏଠିକି ଆମର ସାଉଦି ଆରବିଆ ଯିବା, ତାଙ୍କର କ'ଣ ସେ ରଖିଛନ୍ତି ବମ୍ ଆଣିକି ଫୁଟେଇବା, ନାଇଁ କି?
ଦେଖାଯାଉ ଆସ।
ଦେଖାଯାଉ ଦୀପାବଳି ଆସୁ ଫୁଟେଇବା। ରଜ ବେଳକୁ ଗଲେ ବୋଧେ ଭଲ ହୁଅନ୍ତା। ରଜରେ ବାଣ ଫୁଟା ହୁଏ କି?
ରଜ ତ ଆସିଗଲାଣି, ରଜରେ ତ ବାଣ ଫୁଟା କାହିଁ ଯେ
ସନି ଲିଓନି ବାହାଘରରେ ଫୁଟେଇଥିଲେ ଆମେ ପାକିସ୍ତାନ ଆଣିକି ନା।
ସେଟା ପାକିସ୍ତାନ ବାଣ ଫୁଟିଥିଲା, ଆମେ ଭାବିଲେ ନେଇ ଆସିବା ବାଣ ଫୁଟାରେ, ଆଉ ଫୁଟିଲାନି, ଠକିଦେଲେ।
ହଁ ନା, ତାଙ୍କ ପରମାଣୁ ଗୁରା କାମ ନୁହେଁ।
ଆଉ
ଆମେ ନେଇ ଆସିବୁ ଏଥର ସାଉଥରୁ ସାଉଦିରୁ ନେଇ ଆସିବା। ଆଉ ସାଉଦି ଆରବିଆର ପରମାଣୁ ଦେଖିବା କ'ଣ କେମିତି ଅଛି ନା ତ ଫୁଟେଇବା ସହିତ।
ଫୁଟେଇବା ଶୋଇଦେବାନି,
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଭଲ ଜିନିଷ ଦେଖେଇଦେବି। ଏଠି ଆମର ବର୍ଷକ 12 ମାସ ଯାକ ଆପଣ ପାଇବେ ଫୁଲକୋବି। ଆସନ୍ତୁ ମୁଁ ବଗିଚାର ଫୁଲକୋବି ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ହିଁ ଗୋଟେ ଗଛ, ଏ ଗଛ ପାଖାପାଖି 2ରୁ 3 ବର୍ଷ ବଞ୍ଚିବ। ଥରେ ଲଗେଇଲେ ଏ ଗଛ ଆପଣ 3ରୁ 4 ବର୍ଷ ଯାକ ଫୁଲକୋବି ଖାଇପାରିବେ। ବହୁତ ହିଁ ସୁନ୍ଦର କୋବି ଇଏ, ବହୁତ ହିଁ ସୁନ୍ଦର କୋବି।
ତରକାରୀରେ ପକେଇ ପାରିବେ।
ୟାକୁ ଝିଅମାନେ ବେଳେବେଳେ ନାକରେ ଫୁଟାନ୍ତି, ନ ମିଳିଲେ କିଛି ନାକରେ ଫୁଟେଇକି ବି ୟୁଜ୍ କରନ୍ତି। ଆପଣ ଦେଖିବେ ତ ଆଲିଆ ଭଟ୍ଟ ଏଥିରୁ ଗୋଟେ ଫୁଟେଇଥିଲା ନାକରେ, ଏଇ ଗାଡ଼ିରୁ ହିଁ ନେଇଥିଲା।
ଏଗୁଡ଼ା 3 କୋଟି 4 କୋଟିରେ ଗୋଟା ସବୁ ଗୋଟେ ଗୋଟେ ଯାଏ।
ଆଲିଆ ଭଟ୍ଟ ତା ବାହାଘର ବେଳକୁ ନେଇଥିଲା ଗୋଟେ ନାକରେ ଫୁଟେଇଥିଲା।
ବାହାଘର ବେଳକୁ ନାକରେ ନେବା ପାଇଁ ନେଇଥିଲା। ଦର୍ଶକ ବନ୍ଧୁ, ଆମେ ତ ଯାହା ଦେଖି ଯେତିକି ଦେଖେଇଲୁ ଆମର ବଗିଚା ଆଉ ଭ୍ୟୁ। ଏବେ ବହୁତ ଖରା ହେଲାଣି, ଚାଲନ୍ତୁ ଆମର ଡାଇନିଂ ରୁମ୍ରେ ବସିକି ଆମେ ଏବେ ଡିସ୍କସନ୍ କରିବା।
ଚାଲନ୍ତୁ ବସିକି କଥା ହେବା। ତାପରେ ଆମେ ଆମର ରେଗୁଲାର ଆମେ କ'ଣ କରୁ, ସକାଳୁ ଉଠିଲେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ କ'ଣ କରୁ, ଆମେ ଆପଣଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଜଣେଇବୁ। ଚାଲନ୍ତୁ ସେଠି ବସିକି ମୁଁ ଆପଣଙ୍କୁ କହିବି କ'ଣ କରିବା କ'ଣ ନାହିଁ, ତାପରେ ଆମେ କୁଆଡ଼େ ଯିବୁ କ'ଣ କରୁ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଯିବା ଦେଖିବା। ଦେଇ ବୋଇଲେ ବହୁତ ଥଣ୍ଡା ଲାଗିଲା।
ଏବେ ଭାବୁଛି ଦର୍ଶକମାନଙ୍କୁ ଆମ ଠାକୁର ମନ୍ଦିର ଟିକେ ଦେଖେଇଦେବା, ଯେଉଁଟାକି ଗେଷ୍ଟ ହାଉସ୍ର ବହୁତ ପାଖରେ।
ଠାକୁର ମନ୍ଦିର ବହୁତ ପାଖରେ ଠାକୁର ମନ୍ଦିର ଦେଖେଇଦେବା। ଆଉ ଗାଧୋଇ ତ ସାରିଲେଣି, ଆମର ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ପାଇଁ ତ ଆମର କିଛି ନାହିଁ ସେମିତି ସୁବିଧା।
ନାଇଁ, ମାଗିକି ଖାଇଦେବା।
ମାଗିକି କେଉଁଠି ଖାଇବା ସେଟା ଆମ ଦର୍ଶକଙ୍କୁ ଆମେ ଜଣେଇବାନି। ଆମେ କେଉଁଠି କ'ଣ ମାଗିକି ଆଡ଼ଜଷ୍ଟ କରି ଆମେ ଖାଇବା, କେମିତି କ'ଣ ଚଳୁଛୁ ଆମେ ଦିନ ସାରା ଖାଲି ଦେଖି ଚାଲନ୍ତୁ ଆପଣ।
ଦେଖି ଚାଲନ୍ତୁ ଆପଣ।
ଗେଟ୍ଟା ଦେଇଦେବା, ନହେଲେ ଦେଶୀ କୁକୁର ପଶିଯିବେ।
ହଁ, ଗେଟ୍ଟା ଦେଇଦିଅନ୍ତୁ। ଏଇଟା ହେଉଛି ଆମର ଷ୍ଟ୍ରଙ୍ଗ ମେନ୍ ଗେଟ୍।
ବହୁତ ହିଁ ଏଇ ଗେଟ୍ ଖୋଲିବା ହିଁ ବହୁତ ହିଁ କଷ୍ଟ। ଏଇ ଗେଟ୍ ଖୋଲିବା ପାଇଁ, ଏଇ ଗେଟ୍ ଖୋଲିବା ପାଇଁ ବହୁତ ହିଁ ମାନେ ବଳ ଦରକାର, ଆଉ ଟେକ୍ନୋଲୋଜି ସେମିତି ଦରକାର, ବୁଦ୍ଧି ବି ସେମିତି ଦରକାର।
କଷ୍ଟ ସେଇଟା ଆମ ଆଇସ୍ ଲକ୍।
ଏମିତି ସେମିତି ଲୋକ ସେଇ ଗେଟ୍ ଖୋଲି ପାରିବେନି। ଚାଲନ୍ତୁ ଏବେ ଦେଖିବା। ସେପଟେ ଦେଖେଇ ଦିଅନ୍ତୁ ଆମର ଯେଉଁ ଗୋବର ବାଡ଼ିଆ ସଫା କରୁଥିବା ଦୁଇଟା ପିଲାଙ୍କୁ।
ଟିକେ
ସେ ଟିକେ କ୍ୟାମେରା ସାମ୍ନାକୁ ଆସିବାକୁ ଲାଜ କରନ୍ତି, ସେ ହେଲେ ସେ ଲୁଚି ଯାଉଛନ୍ତି।
ଲାଜ କରୁଛନ୍ତି, ପ୍ରଥମ ବ୍ଲଗ ତ ଲାଜ ଟିକେ କରୁଛନ୍ତି।
ତାଙ୍କୁ ଟିକେ ଲାଜ ଲାଗେ ପ୍ରଥମ ବ୍ଲଗ୍ରେ।
ଆଉ ହଉ, ଏବେ ଭଗବାନଙ୍କୁ ଟିକେ ଦର୍ଶନ କରିଦେବା, ମନ ବ୍ୟକ୍ତି କଥା ଆମେ ଟିକେ ଜଣେଇଦେବା ଭଗବାନଙ୍କୁ।
ହଁ, ଭଗବାନଙ୍କୁ ନ ଦେଖିଲା ପର୍ଯ୍ୟନ୍ତ ଜଣା ପଡ଼ିବନି, ଭଲ ଲାଗିବନି।
ପ୍ରଥମ ବ୍ଲଗ, ଟିକେ ଲୋକମାନଙ୍କ ଦେଇ ଭିଡ଼ିଓଟା ପଠେଇଦେବେ।
ଆସନ୍ତୁ ଏବେ ଆମେ ସିଧା ଭଗବାନଙ୍କ ପାଖରେ ହିଁ ଦେଖା ହେବା। ସେଠି ଦେଖିବା କେମିତି ମନ୍ଦିର ଅଛି। ବଢ଼ିଆ, ବହୁତ ହି ବଢ଼ିଆ ମନ୍ଦିର ଅଛି। ସେଠି ଆମେ ଆପଣଙ୍କୁ ଦେଖେଇ ଦେଉଛୁ ଡାଇରେକ୍ଟ ଭଗବାନଙ୍କ ପାଖରେ। ସେଠି ଆମେ ଆପଣଙ୍କୁ ଜଣେଇବୁ କ'ଣ ଅଛି।
ଗେଷ୍ଟ ହାଉସ୍ ଚାବି ପକେଇ ଦେଇଛ?
ହଁ, ତେବେ ମିଆଁ ଖଲିଫା ଅଛି ପରା।
ମିଆଁ ଖଲିଫା ଅଛି, ଓକେ।
ଆରେ କାଲି ଗୋଟେ ଭଲ କଥା ହେଇଛି। ସେ ଶଳା ଗାଧେଇ ଯାଇଥିଲା, ଗାଧେଇକି ଆସିକି ଛାଇଆଟା ଶୁଖେଇଥିଲା, ତା ଛାଇଆଟା କିଏ ନେଇଯାଇଛି? ଚୋର ତ ଆମର ଟିକେ
ତମେ ତ ଥିଲ, ମୁଁ ତ ନଥିଲେ। ଗେଷ୍ଟ ହାଉସ୍ ଭିତରୁ ନେବାର ସାହସ କାର ନାହିଁ।
କାହାର ତ ନାହିଁ। ଏମିତି କିଏ କରିବ? ଏ ପିଲା ଆମର
ଏଇ ଦି ଜଣ ଅଛନ୍ତି।
ଇଏ ତ ଗୋବର ସଫା କରନ୍ତି, ସେମିତି ନିଏ, ବହୁତ ବଢ଼ିଆ ଲୋକ।
ନା, ଏ ଗୋବର ଭଳିଆ ଗୋବର ସଫା କରିବା ପିଲା।
ଇଏ ଆଇଥିଲେ ସାଉଥ ୟୁରୋପରୁ।
ଇଏ ସାଉଥ ଆଫ୍ରିକାରୁ, ଜଣେ କେନିଆରୁ, ଜଣେ ସାଉଥ ଆଫ୍ରିକାରୁ ଆଇଛି। ସେ ଲାଜ କରନ୍ତି, ସେ ଜାଣିପାରନ୍ତିନି, ଓଡ଼ିଆ ଜାଣିପାରନ୍ତିନି ପ୍ରାୟ। ମନ୍ଦିର ପାଖେଇ ଆସିଲେଣି, ମନ୍ଦିର ପାଖେଇ ଆସିଲେଣି।
ଟିକେ ଭକ୍ତି ଆରାଧନା କରିଦେବା।
ଭକ୍ତି ଆରାଧନା କରିଦେବା, ଟିକେ ଭଜନ କୀର୍ତ୍ତନ କରି। ଆମେ ଟିକେ ସବୁଦିନ ଆସୁ ସକାଳୁ ଗାଧୋଇ ପାଧେଇ ସାରି ଟିକେ ମନ୍ଦିରରେ ବସି।
ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ ଆମର ନୀତିଦିନିଆ କାମ ଏଟା। ଭଗବାନଙ୍କୁ ଆମେ ଆମ ଦୁଃଖ ନ ଜଣାଇଲେ ଭଲ ଲାଗେନି ଆମକୁ, ନିଜକୁ ଗୋଟେ ଶାନ୍ତି ଲାଗେ ନା। ଆସନ୍ତୁ ଏବେ ଆମେ ଆପଣଙ୍କୁ ଦେଖାଉଛୁ କ'ଣ କେମିତି କରାଯିବ। ପଣସ ଫଳ ଦେଖୁଥିବେ ରଜ ପାଇଁ କାହାର ଝିଅ ବାହାଘର ହେଇଛି, ଆସିକି କହିବେ ନେଇଯିବେ, ଆମେ ଦେଉଛୁ।
ଦେଖିପାରୁଥିବେ, ଇଏ ପଣସ ଲୋକ ବି ସେମିତି ଆସିକି ନେଇଯାଆନ୍ତି।
ଆଉ ଗୋଟେ ଜିନିଷ ବି ଆପଣଙ୍କୁ ଦେଖେଇ ଦେଉଛୁ। ଏଇ ନଡ଼ିଆଟି ଆମେ ଆଣିଥିଲୁ ଭୋଗ ଲଗାଇବା ପାଇଁ। ଆସନ୍ତୁ, ବାଜୁଛି, ଦେଇଦେବୁ ଆମେ।
ଦର୍ଶକ ବନ୍ଧୁ, ପହଞ୍ଚି ଯାଇଛୁ ଆମେ ସିମିଳିଆ ମଠରେ, ଯାହାର ଜୟ ହେ ପ୍ରଭୁ।
ଜୟ ଜଗନ୍ନାଥ। କୋଟି କୋଟି ଭ୍ୟୁ ଯାଉ। ଇଏ ହେଉଛି ଆମ ଗେଷ୍ଟ ହାଉସ୍ ପାଖରେ ଥିବା ମନ୍ଦିର। ବର୍ତ୍ତମାନ ପହଡ଼ ବନ୍ଦ ଅଛି, ନନା ଆସିବାକୁ ସମୟ ଲାଗିବ, କିନ୍ତୁ ଭଗବାନଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଆଉ ଆମେ ଏଠି କିଛି ସମୟ ଟିକେ ପ୍ରାର୍ଥନା କରିକି ଯିବୁ। ଆପଣ ଭଗବାନଙ୍କୁ ଆମେ ଦୁଃଖିତ, ଆମେ ଆପଣଙ୍କୁ ଭଗବାନଙ୍କୁ ଦେଖେଇ ପାରିଲୁନି, ପୁଣି କେବେ ଦେଖେଇବୁ ଆର ବ୍ଲଗ୍ରେ। ଆଉ ଦର୍ଶକ ବନ୍ଧୁ, ଭିଡ଼ିଓଟା ଆମର ବହୁତ ଲମ୍ବା ହେଇସାରିଲାଣି, ସେଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦି ସାରିଦେବୁ। ଆଉ ନେକ୍ସଟ ପାର୍ଟର ଆସିବ, ନେକ୍ସଟ ପାର୍ଟରେ ଆପଣ ଦେଖିବେ ଆମେ ୟାପରେ ସବୁ କ'ଣ କ'ଣ କରୁଛୁ କ'ଣ ନାହିଁ ତାପରେ ଦେଖିବ। ବର୍ତ୍ତମାନ ପାଇଁ ଆଜି ଏତିକି ଥାଉ।
ଦର୍ଶକମାନଙ୍କର ଭଲ ପାଇବା ଜମା ପାଉନାହାନ୍ତି।
ଦର୍ଶକମାନଙ୍କର ଭଲ ପାଇବା ଜମା ରହୁନି। ଦର୍ଶକମାନେ ଟିକେ ଦୟା କରିକି ଆପଣମାନେ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ ଦିଅନ୍ତୁ। କମେଣ୍ଟ ବି ଆମକୁ କମେଣ୍ଟ ବକ୍ସରେ ବି କମେଣ୍ଟ କରିକି କୁହନ୍ତୁ ଆମେ କ'ଣ କଲେ କେଉଁଠି ଭଲ ହେଇଛି ଖରାପ ହେଇଛି, ଆମକୁ ଟିକେ ନିଶ୍ଚୟ ଜଣାନ୍ତୁ, ଟିକେ ଆପଣଙ୍କ ମତାମତ ଟିକେ ଜଣେଇ ଆମକୁ ଦିଅନ୍ତୁ।
ଲାଇକ୍, ସେୟାର, କମେଣ୍ଟ ଫମେଣ୍ଟ ବାଡ଼େଇ ଦିଅନ୍ତୁ, ଯାହା ନାହିଁ ତା କରିଦିଅନ୍ତୁ। ନଦେନେ ବି ଚଳିବ, ଆମେ ଦୁଇଟା ଲାଇକ୍ ଦୁଇ ଜଣ।
ଦୁଇ ଜଣଙ୍କର ଦୁଇଟା ଲାଇକ୍।
ବାସ୍, ଆମେ ରହୁଛୁ, ନମସ୍କାର।